ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଏବେ ଟାଇମ୍ 7:30 ହେଇଛି, ଝିଅ ସ୍କୁଲ ବି ପଳେଇ ଗଲାଣି। ମୁଁ ଏବେ ଗାଧେଇ ଆସିଛି, ଲୁଗା ବି ଶୁଖେଇ ନେଉଛି। ଲୁଗା କିଛି ସଫା କରିଥିଲି, ତ ଲୁଗା ବି ସଫା କରିନେଉଛି। ଆଜି ହେଉଛି ସୋମବାର। ତ ମୁଁ ଉଠିଲିଣି ପାଖାପାଖି 6:30 ବେଳୁ, ଆଉ ବହୁତ ଜୋରରେ ଥଣ୍ଡା ହେଉଛି, କୁହୁଡ଼ି ବି ବହୁତ ସାରା ହେଇଥିଲା। ଏବେ ଟିକେ ଫାଙ୍କା ହେଇଛି। ତ ସକାଳୁ ଯେତେବେଳେ ଉଠିଥିଲି ବହୁତ କୁହୁଡ଼ି ହେଇଥିଲା ଆଉ ବହୁତ ଥଣ୍ଡା ବି ଲାଗୁଛି। ତ ମୁଁ ଏଇଠି ଲୁଗା ଗୁଡ଼ାକ ପ୍ରଥମେ ଶୁଖେଇ ନେଉଛି, ଆଉ ଶୁଖେଇ ସାରିଲା ପରେ ଆଉ ବି କିଛି ଲୁଗା ତଳେ ବତୁରା ହେଇଛି, କାହିଁକିନା ସେ ଯେଉଁ ଆମ ଘରେ ଯେଉଁ ନାନୀ କାମ କରିବା ପାଇଁ ଆସନ୍ତି ସେ କାଚିବେ। ଆଉ ମୁଁ କିଛି ଧୋଇକିନା ନେଇ ଆସିଛି। ଏଠି ଶାଢ଼ୀଟା ବି ସେଦିନ ଯେଉଁ ପିନ୍ଧିଥିଲି, ତ ତାକୁ ବି ଧୋଇ ଦେଇଛି। ତାକୁ ଧୋଇ ଧୁଆ ଦେଇକିନା ଏଠି ଗୋଟେ ସେଫ୍ଟି ପିନ୍ ବି ଲଗେଇ ନେଉଛି, କାହିଁକିନା ଉଡ଼ିକିନା ପଡ଼ିଯିବ। ଏବେ ଯେଉଁ ପବନ ବି ହେଉଛି ନା। ଆଉ ଏପଟ ସେପଟ ଟିକେ ଅନେଇ ଦେଇକିନା ଏବେ ଯାଉଛି ଟିକେ ଦେଖିବି ଗଛର ହାଲତ କ'ଣ ହେଇଛି। ପୁଦିନା ଗଛଟା ତ ପୁରା ବି ମରିଯାଇଥିଲା। ପୁଦିନା ଗଛ, ମନି ପ୍ଲାଣ୍ଟ ଆଉ ଆମର ଯେଉଁ କ'ଣ କୁହନ୍ତି ଟେବୁଲ ଗୋଲାପ, ତ ସେସବୁ ଗଛ ଗୁଡ଼ା ଟିକେ ଟିକେ ଏବେ କଞ୍ଚଉଛି। ଏଠି ଜମା ପାଣି ଦିଆ ହେଉନଥିଲା। ଆଗପଟେ ଯେଉଁ ଗେଣ୍ଡୁ ଗଛ ଲଗେଇଛି, ସେ ଗେଣ୍ଡୁ ଗଛରେ ପାଣି ଦେଲା ବେଳକୁ, ଏଠି ଦେଲା ବେଳକୁ ମାନେ ବହୁତ ସାରା ପରିଶ୍ରମ ହେଇଯାଉଥିଲା, ବହୁତ ପରିଶ୍ରମ ବି ହେଉଥିଲା। ତ ମୁଁ ଛାତ ଉପରକୁ ଆସିଥିଲି ଯେହେତୁ ପାଣି ଟିକେ ଦେଇଦେଉଛି। ଆଉ ଏଇଠି ନୂଆ ଲଗା ହେଇଛି ଏଲୋଭେରା ଗଛ ଗୁଡ଼ାକ, ଟିକେ ଟିକେ ପାଣି ଦେଇଦେଉଛି। ଏତିକି ତ ପାଣି କିଛି ବି ନୁହଁ, ଆହୁରି ବହୁତ ସାରା ପାଣି ଦରକାର। ବହୁତକ ଗଛ ହେଲାଣି। ଆଉ ଦେଖିବେ କାଗଜ ଫୁଲ ଏଇ ଟାଇମ୍ରେ ସମସ୍ତଙ୍କ ଆଡ଼େ ଫୁଟୁଥିବ। ତ ଗଛରେ ପୁରା ଥୁଣ୍ଟା ହେଇଯାଇଥିଲା ଗଛଟା, ଗଛରେ ଏବେ ଫୁଲ ଫୁଟିଛି। ଆଉ ମୁଁ ଏବେ ପଳେଇ ଆସିଛି, ଚା ବନେଇବି। ମୁଁ ପ୍ରଥମେ ଚାଟା ବନେଇ ନେଉଛି। ଚା ବନେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଟା ପୁରା ମାନେ କ୍ଷୀର ପୁରା ବରଫ ହେଇଯାଇଛି, ଯାହା ବି ରଖିଲା ବେଳକୁ ନଷ୍ଟ ହେଇଯାଉଛି, ଏତେ ଚିଲ୍ଡ ହେଉଛି। ମାନେ ଫ୍ରିଜ୍ ଯେତେ କମେଇକିନା ଦେଲା ବେଳକୁ ବି ମାନେ ବହୁତ ସାରା ବରଫ ହେଉଛି। ଆଉ ଚାଟା ବନେଇ ନେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଚା ବିସ୍କୁଟ୍ ଖାଇସାରିଲା ପରେ ରାନ୍ଧିବା ପାଇଁ ବସିବି। ଟାଇମ୍ ପାଖାପାଖି 10:30 ହେଲାଣି। ଝିଅ ବି ସ୍କୁଲରୁ ଆସିଯାଇଛି। ଏଠି ମା ମାଛ କେଳେଇକିନା ରଖିଛନ୍ତି। ଏଇଟା ହେଉଛି ରୋହି ମାଛ, ଆଉ 750 ଥିଲା ରୋହି ମାଛଟା। ପ୍ରଥମେ ମୁଁ ସେଥିରେ ଲୁଣକୁ ପକାଇ ନେଉଛି। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇଦେବେ। ଲୁଣକୁ ପକାଇ ସାରିଲା ପରେ ହଳଦୀ ପକାଇ ନେଲି ହାଫ୍ ଚାମଚ। ଆପଣଙ୍କର ଯେତିକି ଦରକାର ସେତିକି ହିଁ ପକାନ୍ତୁ। ତାପରେ ପକାଇଦେଲି, ଏଇଟା ହେଉଛି କଞ୍ଚା ଜିରା ଗୁଣ୍ଡ କରିକିନା ରଖିଛି। ଆପଣ କଞ୍ଚା ଜିରା ଗୁଣ୍ଡ ମାଛ ଭଜାରେ ପକାଇକିନା ଦେଖିବେ, ବହୁତ ଟେଷ୍ଟ ଲାଗେ। ତାପରେ ପକାଇ ଦେଉଛି ଜିରା ଲଙ୍କା ଗୁଣ୍ଡ। ତ ଜିରା ଲଙ୍କା ଗୁଣ୍ଡ ବି ଫୁଲ୍ ଚାମଚ ନେଇ ନେଇଛି। ଆଉ ତିନିଟା ଜିନିଷ, ଚାରିଟା ଜିନିଷ ଆମେ ପକାଇଲୁ। ମୋ ପାଖରେ ଲେମ୍ବୁ ନଥିଲା, ନହେଲେ ପୋହଳା ମାଛରେ ଟିକେ ଲେମ୍ବୁ ଚୋପଡ଼ି ଦେବେ, ତା'ର ଆଇଁଷିଆ ସ୍ମେଲଟା କଟେଇ ଦିଏ। ମୋ ପାଖରେ ଆଜି ନଥିଲା ଲେମ୍ବୁ। ତାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ପୁରା ମସାଜ ଦେଲା ଭଳିଆ ଗୋଳେଇ ନେବି। ଗୋଳେଇ ସାରିକିନା ତାକୁ ଫ୍ରିଜରେ ରଖିଦେବି। ମୁଁ ଅନ୍ୟ କାମ କରିବି। ତାପରେ ଲାଷ୍ଟରେ କରିବି ମାଛକୁ। ତ ମାଛକୁ ଭଲ ଭାବରେ ମୁଁ ମାଲିସ କରିନେଉଛି, ପୁରା ଭିତର ପର୍ଯ୍ୟନ୍ତ ଯେମିତି ଲୁଣ ହଳଦୀଟା ପଶିଥିବ, ସେଇଭଳିଆ ମୁଁ ଗୋଳେଇ ନେଉଛି। ତାପରେ ଏଠି ଦେଖିଲା ବେଳକୁ ଗୋଟେ ବହୁରୂପୀ ଆସିଥିଲା। ଦେଖନ୍ତୁ, ଶିବ ହେଇକିନା ଆଜି ଆସିଛି। ମୁଁ ପୁରାଟା ବି ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଭଲ ଲାଗିବ ଭାବୁଛି। ସେ ଯେଉଁ ଗୋଟେ ପିଲା ମୋତେ ଦେଖିକି ପଇସା ମାଗୁଛି, ତାକୁ ପଇସା ବି ଦିଆହେବ। ତ ମୁଁ ଯାଉଛି ଏବେ, ପୁରା ଭଲ ଭାବେ ଆପଣଙ୍କୁ ତଳୁ ଦେଖାଉଛି। ମୁଁ ଏଇଠି ମାଛ ପାଇଁ ଆଳୁ କାଟିକିନା ସିଝେଇବା ପାଇଁ ରଖିଦେଇଛି। ସେଥିରେ ଲୁଣ ହଳଦୀ ପକାଇଦେବି। ପକାଇ ଦେଇକିନା ବିନା ଢାଙ୍କୁଣୀରେ ସିଝି ଯାଉଛି। ତ ଏପଟେ ଆଳୁ ସିଝିବ ମୋର, ଏପଟେ ଆଉ ଗୋଟେ କରେଇ ବସେଇ ନେଇଛି, ସେଥିରେ ମାଛ ଭାଜିବି। ସବୁତକ ମାଛକୁ ପ୍ରଥମେ ଭାଜି ନେଉଛି। ଭାଜି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ମ୍ୟାକ୍ସିମମ୍ ମୁଁ ମାଛକୁ ଅଧଘଣ୍ଟା ମ୍ୟାରିନେସନ୍ କରିକିନା ରଖିଦେଇଥିଲି। ତାପରେ ଦେଖନ୍ତୁ, ମୋ ଝିଅ ରାଗିକିନା ପଳେଇ ଆସିଛି ଖେଳୁ ଖେଳୁ।
କଣ, କଣ, କଣ? ପଳେଇ ଆଇଲୁ କାହିଁକି?
ତାର କ'ଣ ଅସୁବିଧା ହେଇଛି ମୁଁ କହୁଛି।
ନ ଖେଳୁ, ତୁ କାହିଁ ଅପରିଷ୍କାର ହଉଛୁ କି?
ମାନେ ଆଜି ପୁରା ହାଲତ ଖରାପ। ଟାଇମ୍ ହେଲାଣି 1। ମୁଁ ଏବେ ତରକାରୀ ରାନ୍ଧୁଛି, ମାଛ ତରକାରୀ ରାନ୍ଧିବି ବୋଲି ପିଆଜକୁ ତେଲରେ ପକାଇ ସାରିଲା ପରେ ଫୋନ୍ ଆସିଲା ସେପଟୁ କି ମଟନ୍ ପଠା ହେଉଛି, ମଟନ୍ ହେବ। ତ ମାଛକୁ ରଖିବି ଫ୍ରିଜ୍ରେ, ଆଉ ଯାହା ବର୍ବାଦି ହେଲାଣି ହେଲାଣି, ପୁଣି ପରିଶ୍ରମ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ଅଦା ରସୁଣକୁ ଛଡ଼େଇ ନେଇଛି। ଏବେ ପାଖାପାଖି 1:30 ବାଜିଲାଣି। ଅଦା ରସୁଣ ଛଡ଼େଇବା ପାଇଁ ମସଲା ମୁଁ ସବୁବେଳେ ରଖେ, ବାକି ଆଜି ମସଲା ନାହିଁ। ତ ମୁଁ ତାକୁ ଜଲ୍ଦି ଜଲ୍ଦିରେ ଯାଇକିନା ପେଷ୍ଟ ଗୋଟେ ବନେଇ ଆଣିବି। ପିଆଜକୁ ବି କାଟି ନେଇଛି, ଆଳୁକୁ ବି କାଟି ନେଇଛି। ମଟନ୍ ଆସିକିନା ପହଞ୍ଚିଲାଣି, ତାକୁ ଧୁଆ ଧୋଇ କରିବି, ସଫାସୁଫି କରିବି। ମୁଁ ଏସବୁ କାମ କରିନେଉଛି। କରିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ଏଇଠି ଗୋଟେ ପ୍ରେସର୍ କୁକର୍ ବସେଇ ନେଇଛି। ଡାଇରେକ୍ଟ କଞ୍ଚା ଆଜି ରାନ୍ଧିବି, ସବୁବେଳେ ସିଝେଇକିନା କରେ, ତ ଆଜି କଞ୍ଚା ରାନ୍ଧିବି। ସୋରିଷ ତେଲକୁ ନେଇ ନେଇଛି, ଆଉ ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଗରମ ଆମର ହେଇ ଆସିଲାଣି, ସେଇଥିରେ ପକାଇବି ଏବେ ମୁଁ ପିଆଜ। ତ ଦୁଇଟା ବଡ଼ ସାଇଜ୍ର ପିଆଜକୁ ପୁରା ଚପ୍ କରିକିନା କାଟି ନେଇଛି, ତ ତାକୁ ମୁଁ ପକାଇଦେବି। ପକାଇ ସାରିଲା ପରେ ପିଆଜ ଲାଲ ଲାଲ ହେବା ଭିତରେ ମୁଁ ଯାଇ ଚିକେନକୁ କ୍ଲିନ୍ କରି ଆଣିବି। ତ ଦେଖିପାରୁଥିବେ, ପିଆଜକୁ ବସେଇଦେଲି, ଟିକେ ସେଥିରେ ଲୁଣ ପକାଇଦେବି ଜଲ୍ଦି ସଫ୍ଟ ହେବା ପାଇଁ। ଏବେ 1:30 ବାଜିଲାଣି, ତ ଆଉ ଘଣ୍ଟାଟେ ନୁହଁ, 45 ମିନିଟ୍ ଭିତରେ ସେମାନେ ଆସିବେ। ତା ଭିତରେ ମୋତେ ରନ୍ଧା କମ୍ପ୍ଲିଟ୍ କରିବାର ଅଛି। ସେମାନେ ମାନେ ହଜବେଣ୍ଡ ଆଉ ଯେଉଁ ଶ୍ୱଶୁର, ତ ସିଏ ଆସିବେ। ସେମାନେ ଆସିଲେ ଗୋଟେ ମାନେ କ'ଣ ଗୋଟେ ମିନିଟ୍ ବି ସେମାନେ ୱେଟ୍ କରିବେନି। ଯାହା ବି ହେଇଥିବ ସେମାନେ ଖାଇକିନା ଟିକେ ରେଷ୍ଟ ନେଇକିନା ଦୋକାନ ଯିବେ। ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦିରେ ରାନ୍ଧିବା ପାଇଁ ପଡ଼ିବ। ଏପଟେ ଯଦି ଭିଡ଼ିଓ କରିବି କରାହେଉଛି ନା, ତ ତାଠୁ ତାର ଚାରିଗୁଣା ଲେଟ୍ ହେବ ରନ୍ଧାରେ। ତ ମୁଁ ଭିଡ଼ିଓ ଉପରେ ବେଶୀ ଇଏ ନ କରିକିନା ମୁଁ ରନ୍ଧା ଉପରେ ଫୋକସ୍ କରୁଛି, ସେଥିପାଇଁ କିଛି ଜିନିଷ ସ୍କିପ୍ ହେଇଥିବ। ଆଉ ମୁଁ ଚିକେନ୍, ସରି, ମଟନ୍ଟାକୁ ଆଗ ଭଲ ଭାବରେ କ୍ଲିନ୍ କରିଦେଉଛି। କ୍ଲିନ୍ କରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। କ୍ଲିନ୍ କରିନେଇଛି। ପିଆଜ ବି ଲାଲ ଲାଲ ହେଇ ଆସିଲାଣି। ସେଥିରେ ଅଦା ରସୁଣ ପେଷ୍ଟକୁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇ ସାରିଲା ପରେ ତାକୁ ତେଜପତ୍ର ପକାଇବି। ତେଜପତ୍ର ପକାଇ ସାରିଲା ପରେ ତାକୁ ଅଦା ରସୁଣ ପେଷ୍ଟକୁ ପକାଇବି। ପକାଇ ସାରିଲା ପରେ ତାକୁ ପୁରା ଅଧଘଣ୍ଟେ ମସଲାକୁ କଷିବି। ମସଲା ଯେତେ କଷିବେ ଆପଣଙ୍କର ଚିକେନ୍ ହଉ କିମ୍ବା ମଟନ୍ ହଉ କିମ୍ବା ମାଛ ହଉ, ମସଲାକୁ ଭଲ ଭାବରେ କଷିଲେ ଆପଣଙ୍କର ତରକାରୀର ବାସ୍ନା ପଳେଇ ଆସିବ। ଦେଖିପାରୁଥିବେ, ଏବେ ମୁଁ ପୁରା ସିମ୍ପଲ୍ ଷ୍ଟାଇଲରେ ଗାଁ ଷ୍ଟାଇଲରେ, ସେଥିରେ କିଛି ବି ପକାଇବିନି। ଯଦି ଆପଣଙ୍କର ମଟନ୍ ଭଲ ଲାଗିଲା, କିଛି ପକାଇବା ବି ଦରକାର ନାହିଁ। ସେଥିରେ ହଳଦୀ ଗୁଣ୍ଡ ପକାଇ ନେଉଛି ଟିକେ। ତାକୁ ବହୁତ ସମୟ କଷିବି। କଷି ସାରିଲା ପରେ ସେଥିରେ ଲଙ୍କା ଗୁଣ୍ଡ ପକାଇବି, କାଶ୍ମୀରୀ ତୀଖା ଲାଲ ଗୁଣ୍ଡଟା ଯେଉଁ, ସେଇଟା ପକାଇବି। ପକାଇ ସାରିଲା ପରେ ତା ଦେହରେ ଟିକେ ପାଣି ଦେଇଦେବି। ତଳେ ଲାଗିଯିବ ମସଲା ପୋଡ଼ିଗଲେ ଟେଷ୍ଟ ଲାଗେନି, ସେଥିପାଇଁ ପାଣି ଦେଇଦେବି। ପାଣି ଦେଇ ସାରିକି ବହୁତ ସମୟ ପର୍ଯ୍ୟନ୍ତ କଷିବି। ଶେଷରେ ମଟନ୍ ପକାଇଦେବି। ତ ଦେଖିପାରୁଥିବେ, ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି, ତେଲ ପୁରା ବାହାରି ଯାଇଛି। ଏମିତି ହିଁ କଲର୍ ଦେଖାଯାଉଥିବା ଦରକାର, ତ ଜାଣିବେ ଆପଣଙ୍କର ମସଲା ପୁରା ରେଡ଼ି ଅଛି। ତ ଏଇଠି ମୁଁ ମଟନ୍କୁ ଧୋଇକିନା ରଖିଥିଲି, ସେଥିରେ କିଛି ବି ଗୋଳା ହେଇନି। ତ ଡାଇରେକ୍ଟ ତାକୁ ମଟନ୍, କଞ୍ଚା ମଟନ୍, କଞ୍ଚା ଆଳୁ ତ ଚୋପା ବାଲା ଆଳୁ, ମଟନରେ ଚୋପା ବାଲା ଆଳୁ ହିଁ ଭଲ ଲାଗେ। ଆପଣମାନେ ବି ଟେଷ୍ଟ କରିବେ ଯେଉଁମାନେ ବିନା ଚୋପା ବାଲାରେ ଖାଉଛନ୍ତି। ତ ତାକୁ ଭଲ ଭାବରେ କଷିବି, ପୁରା 45 ମିନିଟ୍ ଖଣ୍ଡେ କଷିବି। କଷି ସାରିଲା ପରେ ତାକୁ ଗରମ ପାଣି ଦେବି। ଗରମ ପାଣି ଦେଇକିନା ସିଟି ଦେବି। ଆପଣଙ୍କର ଯେତିକି ଲୁଣ ଦରକାର ବି ଦେଇଦେବେ। ମୁଁ ତ ଦେଖିଲେ ଆପଣ ମସଲାରେ ଲୁଣ ଦେଇଦେଲି। ତ ଲୁଣ ଦେଇକିନା ବହୁତ ସମୟ ପର୍ଯ୍ୟନ୍ତ କଷିବି। କଷି ସାରିଲା ପରେ ପାଣି ଦେଇକିନା ଦୁଇଟା ହୁଇସିଲ୍ ମାରିବି। ତ ଚାଲନ୍ତୁ, କଷିଦେବା ଭଲ ଭାବରେ। କଷି ସାରି ଆପଣଙ୍କ ସାଙ୍ଗରେ କଥା ହେଉଛି।
ତ ଆମର ଯେଉଁ କଦଳୀ ଗଛ ହେଇଛି, ତ ନୂଆ ଛାତରେ ଛିଡ଼ା ହେଇକିନା ବି କାଟି ହେବ ଉପରୁ। ତ ମୁଁ ଗୋଟେ ମଟନ୍ ଭାତ ଖିଆ ହେବ, ତ ଗୋଟେ ବଡ଼ ଗୋଟେ କଦଳୀ ପତ୍ର କାଟି ବି ଯାଉଛି ଆଉ ସେଇଥିରେ ଆଜି ମଟନ୍ ଖିଆ ହେବ। ତ ମଜା ଆସେ ନା ଦିନେ ଦିନେ କଦଳୀ ପତ୍ରରେ ଖାଇବା ପାଇଁ। ତ କାହା କାହାକୁ କଦଳୀ ପତ୍ରରେ ଖାଇବା ପାଇଁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ତ ଆମକୁ ତ ବହୁତ ବଢ଼ିଆ ଲାଗେ, ଖାସ କରି ଆଇଁଷ ଚିକେନ୍ ମଟନ୍ ହେଇଥିଲେ ତ କଦଳୀ ପତ୍ରରେ ଖାଇବାର ମଜା ହିଁ ଅଲଗା। ତ ମୁଁ ତାକୁ ଭଲସେ ଧୋଇ ଧାଇକି ଆଗ କାଟିଦେବି ସାଇଜ୍ କରିକିନା, ତାପରେ ଧୋଇ ଧାଇକିନା ଖାଇ ବସିବୁ ଆମେ। ତ ଆସିବା ଟାଇମ୍ ବି ହେଇଗଲାଣି, ମଟନ୍ ମୋର ସିଟି ମାରିବା ଉପରେ। ତ ଦେଖୁଛି ମଟନ୍ ସେଠି କ'ଣ ହେଉଛି। ଏଠି ମୁଁ ପତ୍ରଟାକୁ କାଟି ନେଉଛି, କାଟିକିନା ଧୋଇ ନେଉଛି। ଦେଖିପାରୁଥିବେ, ମଟନରେ ଆମର ତିନିଟା ହୁଇସିଲ୍ ମାରି ସାରିଲାଣି। ତାକୁ ବନ୍ଦ କରିଦେଲି। ବନ୍ଦ କରି ଟିକେ ରେଷ୍ଟ ନେବା ପାଇଁ ଦେବି। ତ ଏଠି ମୁଁ କଦଳୀ ପତ୍ରକୁ ଧୋଇ ନେବି ଆଉ ସମସ୍ତେ ଆସିଗଲେଣି ଖାଇବେ। 10 ମିନିଟ୍ ତାକୁ ରେଷ୍ଟ ଦେଲା ପରେ କାଢ଼ିବି। 10 ମିନିଟ୍ ତାକୁ ରେଷ୍ଟ ନଦେଲେ ତାର ପ୍ରପର୍ କଲର୍ଟା ଆସିବନି ତାର। ତ ସେ 10 ମିନିଟ୍ ପାଇଁ ଆଜି ଘରେ ରାମାୟଣ ହେଇଗଲା। ଆମ ବାବା ପୁରା ରାଗିଗଲେ। ସେ ଆସିବେ, ଖାଇବେ ଆଉ ଶୋଇବେ। ତାଙ୍କର ଯାହା ବି ହେଇଥାଉ, ତାକୁ ଦେଇଦିଅ, ସେ ଖାଇଦିଅନ୍ତି ଆଉ ଶୋଇପଡ଼ନ୍ତି। କାହିଁକିନା ସିଏ ବି ଶୀଘ୍ର ଦୋକାନ ଯିବେ ନା, ସେଥିପାଇଁ ସେ ସେମିତି କରୁଛନ୍ତି। ତ ଏଠି ବାପା ବି ଆସିଗଲେଣି। ତ ଏଠି କଦଳୀ ପତ୍ର ତାକୁ ଦେଇକିନା ପକେଇ ନେଇଛି। ଦେଖିପାରୁଥିବେ, କଦଳୀ ପତ୍ରରେ ଭାତ ଆଉ ମଟନର ମାନେ ଇଏଟା ମୋତେ ବହୁତ ସାରା ବଢ଼ିଆ ଲାଗିଲା ଖାଇବା ପାଇଁ ଆଉ ଭିଡ଼ିଓ କରିବା ପାଇଁ। ଖାଇବା ପାଇଁ କମ୍, କିନ୍ତୁ ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବେ କେତେ କ୍ଲିନ୍ ଭାବରେ ଲୁଣଟା ପୁରା ଲୁଣ ଭଳିଆ ହିଁ ଦେଖାଯାଉଛି, ଯାହାକି ଥାଳିରେ ଦେଖାଯାଏନି ଠିକ୍ସେ। ତ ଭାତ ପ୍ରଥମେ ଦେଇଦେଉଛି ଆଉ ଦେଇସାରିଲା ପରେ ମଟନକୁ ବାଢ଼ି ନେବି। ବାଢ଼ି ସାରି ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, କାହା କାହା ଘରକୁ ମଟନ୍ ଧୁଆଁଟା ଗଲା, ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ମଟନ୍ଟା ଖାଇକିନା ସମସ୍ତେ କହିଲେ ବହୁତ ଭଲ ହେଇଛି ବୋଲି। ଆଉ ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି। ତ ମାଛ, ମାଛ ପରେ ମଟନ୍, ତ ଭିଡ଼ିଓଟା ଲମ୍ବା ହେବାର ହିଁ ଥିଲା। ତ ଆଜି ପାଇଁ ଏତିକି। ତ ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଓଡ଼ିଶା, ଜୟ ଜଗନ୍ନାଥ।